ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତଦାଧିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ଶ୍ରୀ ସଦ୍ଗୁରୁ तं ନମାମି। ଶ୍ରୀ ସଦ୍ଗୁରୁ तं ନମାମି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଇଏ ହେଉଛି ଆମର ବଂଶାନୁଗତ ଗୁରୁ ଆଶ୍ରମ। ମୋ ଜେଜେବାପାଙ୍କର ବି ଗୁରୁ ଥିଲେ ଯିଏ ବସିଛନ୍ତି ଏଠି। ମୋ ବାପାଙ୍କ ବି ଗୁରୁ ଥିଲେ, ମୋର ବି ଗୁରୁ। ଏ ମଠର ନାଁ ହେଉଛି ହରିବୋଲ ମଠ। ଆର ଆରମ୍ଭ ହୋଇଥିଲା 1932 ମସିହାରେ। ସେତେବେଳେ କାକୁଡ଼ିବାବ ଗ୍ରାମରେ ଆମ ଗୁରୁଙ୍କର ପ୍ରାୟ 76 ଜଣ ଶିଷ୍ୟ ଥିଲେ। ସେମାନେ ଏଠି ପ୍ରଥମେ ଏଇ ଜାଗାରେ ଆସିକିରି 1925 ମସିହାରୁ ଡେଲି ସପ୍ତାହରେ 2 ଦିନ 3 ଦିନ ଆସିକିରି କୀର୍ତ୍ତନ ଭଜନ କରନ୍ତି। ଛୋଟିଆ କୁଡ଼ିଆଟେ କରିଥିଲେ ଏଠି। ତାପରେ 1932 ମସିହାରେ ଘରଟିଏ କରିକିରି ଯାଇକି ପ୍ରଭୁଙ୍କୁ ଡାକିକି ଆଣିଲେ ତାଙ୍କ ଜାଗାରୁ। ମହାଦେବସ୍ଥ ତାଙ୍କ ଘର କାକଟପୁର ପାଖରେ। ତାଙ୍କୁ ଡାକିକି ଆଣିଲେ। ଏଠି 1932 ମସିହା ମକର ସଂକ୍ରାନ୍ତି ଦିନ ଏଇ ମଠ ଆରମ୍ଭ ହେଇଥିଲା। ଆଜିକି ଆଉ କିଛି ଦିନ ଗଲେ, ଆଉ 6 ବର୍ଷ ପରେ ଆମେ ଶତାବ୍ଦୀ ପାଳନ କରିବୁ। ହରି ଏ ଯିଏ ବସିଛନ୍ତି ଯେଉଁ ଦୁଇ ଠାକୁର ଏଠି, ସିଏ କିଏ ତା କିଞ୍ଚିତ ବିବରଣୀ ଦେବି। ଏଠି ବସିଛନ୍ତି ହରିହର ହରି ବାବା। ୟାଙ୍କୁ ବାବା ବୋଲି କେହି ଡାକନ୍ତିନି, ହରି ମହାପ୍ରଭୁ। ଆପଣ କାକଟପୁର ପାଖକୁ ଯାଆନ୍ତୁ, ସେ ଏରିଆ ଟୋଟାଲ ଏରିଆରେ ଯେଉଁଠି ପଚାରିଦେବେ ହରି ମହାପ୍ରଭୁଙ୍କର ମଠ କେଉଁଠି, ସମସ୍ତେ କହିଦେବେ। ତାଙ୍କ ଆଶ୍ରମ କେଉଁଠି, ସେଠି ତାଙ୍କ ସମାଧି ସ୍ଥଳ ଅଛି, ତାଙ୍କର ପୂଜା ହେଉଛି, ମନ୍ଦିର ଅଛି, ସେଠି ସବୁ ଚାଲିଛି। ପାଖରେ ଯିଏ ଅଛନ୍ତି ସେ ନଟବର ଦାସ। ଆମ ହିସାବରେ ଆମେ ଯାହା ତାଙ୍କଠୁ ପାଇଛୁ ସେଇ ହିସାବରେ ଜଣେ ହେଉଛନ୍ତି ବଳଭଦ୍ରଙ୍କର ଅବତାର, ଆଉ ଜଣେ ହେଉଛନ୍ତି ଜଗନ୍ନାଥଙ୍କର ଅବତାର। ଆମେ ତାଙ୍କଠୁ ସେଭଳିଆ ପାଇଛୁ ବି ମଧ୍ୟ। ଆମେ ଖାଲି କହୁନୁ ଆମ ଗୁରୁ ବୋଲି କହୁନୁ, କାରଣ ସେମାନେ ଦେହତ୍ୟାଗ କଲେଣି 1962 63 ମସିହାରୁ। 1962 ମସିହା କାର୍ତ୍ତିକ ପ୍ରଥମ ଦିନ ହରି ମହାପ୍ରଭୁ ଶରୀର ତ୍ୟାଗ କଲେ ଏବଂ 1963 ମସିହା ଏଇ ମକର ସଂକ୍ରାନ୍ତି ଦିନ ନଟବର ଦାସ ଶରୀର ତ୍ୟାଗ କଲେ। ତାଙ୍କର ପ୍ରାୟ ଓଡ଼ିଶା ସାରା ଓଡ଼ିଶାରେ ସେତେବେଳେ ପ୍ରାୟ 36ଟି ମଠ ଥିଲା, ବ୍ରହ୍ମପୁର ନେଇକରି ରାଉରକେଲା ପର୍ଯ୍ୟନ୍ତ। ଏବଂ ବିଭିନ୍ନ ଆକାର କାହାଣୀ ଅଛି ସବୁ ବର୍ତ୍ତମାନ ଯାଇ ଦେଖିଛନ୍ତି ଯେ ବର୍ଷା ଯେଉଁଠି ପ୍ରଭୁଙ୍କର ଯଜ୍ଞ ହେଉଛି ସେଠି ବର୍ଷା ହେଉନି, ବାହାରେ ବର୍ଷା ହେଉଛି। ଜୋର ବର୍ଷା ହେଉଛି, ଭକ୍ତମାନେ ପ୍ରଶାସନ କରିବାକୁ ଚାହିଁଛନ୍ତି ଗାଁ ଭିତରେ, ବର୍ଷା ବନ୍ଦ ହେଇଯାଇଛି। କାହାର ଆକର ଅଭିଭାବକ ପୁଅଙ୍କର ଅନ୍ଧ ହୋଇଯାଇଥିଲେ ଜଙ୍ଗଲରେ ରହିକିରି ତାଙ୍କର ତପସ୍ୟା କଲାବେଳେ, ତାଙ୍କୁ ଆଣିକିରି ଗ୍ରାମବାସୀମାନେ ପାଖରେ ଆଣିଲେ, ପ୍ରଭୁଙ୍କ ଦାସ ଠିକ୍ ସାଙ୍ଗେ ସାଙ୍ଗେ ତାଙ୍କର ଦୃଷ୍ଟିଗୋଚର ହେଲା। ଏଭଳିଆ ବହୁତ ତଥ୍ୟ ଅଛି, ଦେବାକୁ ଚାହୁଁନି ମୁଁ, କାରଣ ଆପଣ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ତାପରେ ଏ 1965 68 ମସିହା ବେଳକୁ ଏଠି ତ ପ୍ରଭୁ ଚାଲି ଯାଇଥିଲେ। ଯେଉଁ ଦୁଇ ଜଣ ସେ ସାଧୁ ଥିଲେ ସେମାନେ ଏଠି ଆଉ ରହିଲେନି, ଛାଡ଼ି ପଳେଇଲେ। ଏବଂ ମୋ ବାପା 1968 ମସିହାରେ ରିଟାୟାର୍ଡ଼ କଲା ପରେ ଏଠି ଆସିକି ପୁଣି ଘରଦ୍ୱାର ସବୁ ଠିକ୍ଠାକ୍ କରିକିରି ଏଠି ପ୍ରାୟ 7 ବର୍ଷ କାଳ ରହିଲେ ଆସିକିରି। ତାପରେ ସିଏ ତାଙ୍କର ଶରୀର ଖରାପ ହେଲା, ସିଏ ଯେ ଏଇ ଭାଇଙ୍କ ପାଖରେ ରହିଲେ। ଏଇ ଯେଉଁ ମିଡ଼ିଲ୍ ପିରିୟଡ଼ଟା, ତାପରେ 6-7 ବର୍ଷ ପଳେଇଲା, କିଛି କେହି ନଥିଲେ ଏଠି ଲୋକମାନେ। ଯାହା ଆମେମାନେ ଟିକେ ମଝି ମଝି ଆସୁ, ନହେଲେ କେହି ନାହିଁ। ଆଉ ଦକ୍ଷିଣ ସାଇଡ଼ରୁ ବ୍ରହ୍ମପୁରରୁ ଦୟାନିଧି ବାବା ବୋଲି ଜଣେ ଆସିଲି, ଏଠି ହଠାତ୍ ପହଞ୍ଚିଲେ। କହିଲେ ମୁଁ ଏଇଠି ରହିବି, ମୋତେ ଆଦେଶ ହେଇଛି। ଏବଂ ସିଏ ବିଶ୍ୱାସ କରିବେନି, ତାଙ୍କୁ ଗାଁ ବାଲା ତାକୁ କିଛି ଦେଲେ ଖାଇବା ପାଇଁ। ପ୍ରମୁଖର ସମ୍ପତ୍ତି ଅଛି, ଯିଏ ଯାହା ଚାଷ କରେ ଧାନ ନେଇ ଘରେ ରଖିଲେ, ଆକୁ ପଇସା ଖାଇବାକୁ ଦେଲେନି କିଛି। 7 ବର୍ଷ କାଳ ସେ ନିମପତ୍ର ଚୋବେଇକି ରହିଥିଲେ, ସକାଳ ସନ୍ଧ୍ୟା ନିମପତ୍ର ଖାଇକି ରହିଥିଲେ। ତାପରେ ମୁଁ ଯେତେବେଳେ ଚାକିରି ଛାଡ଼ିକି ଢେଙ୍କାନାଳ ପଳେଇ ଆସିଲି 82 ମସିହାରେ, ସେତେବେଳେ ଆସିକି ସବୁ ଇଏ କରିକିରି ପୁଣି ତାଙ୍କ ପାଇଁ ବ୍ୟବସ୍ଥା କରେଇଲି, ଯେମିତି ଯେଉଁ ଆମର ସମ୍ପତ୍ତି, ଯେଉଁ ମଠ ସମ୍ପତ୍ତି ଯାହା ହେଉଛି ରୋଜଗାର ହେଉଛି, ତାଙ୍କୁ ଦେବା ପାଇଁ। ତାପରେ ସେ ଟିକେ ଆରାମ ରହିଲେ। ଏବଂ ତାପରେ ସିଏ ଚାଲିଗଲେଣି, ଗଲା ସିଏ ଚାଲିଗଲେ ବୋଧେ 2007 ମସିହା 8 ମସିହାରେ, ନା ସରି 2009 ମସିହାରେ ସେ ଗଲେ।
ଏବଂ ତାପରେ କିଛି ଦିନ ଫାଙ୍କା ରହିଲା, ପୁଣି ଏଗେନ୍ ପଡ଼ିଆ ପଡ଼ିଲା। ଯାହା ମୁଁ ଢେଙ୍କାନାଳ ଆସିକିରି ବେଳେବେଳେ ଆସି ଯାହା ଦେଖା ତଦାରଖ କରୁଥିଲି। ଏବଂ ତାଙ୍କ ପରେ ଜଣେ ଆସି ବାଲେଶ୍ୱର ଜଣେ ବାବା ପହଞ୍ଚିଲେ। ସିଏ ତାଙ୍କର ଟିକେ ଠିକ୍ ନାହିଁ, ରୀତି ରିବାଜ ଶିଖିନଥିଲା। 2 ବର୍ଷ ପରେ ସେ ଆପେ ଆପେ ଛାଡ଼ି ପଳେଇଗଲେ। ତାପରେ ଆମେ ଖୋଜିବାକୁ ଆରମ୍ଭ କଲୁ କିଏ ରହିବେ। ଏବଂ ଆମ ବଡ଼ ସୌଭାଗ୍ୟ, ଯେତେବେଳେ ଗୁଣନିଧି ପଣ୍ଡା ବୋଲି ଜଣେ ଥିଲେ, ଚାଲିଗଲେଣି ସିଏ, ମୋ ସାନ ଭାଇ ସିଏ, ସମୁଦି ସିଏ ବି ଏବେ। ଆମ ସୌଭାଗ୍ୟ ଯେ ବାବାଙ୍କୁ ଆମେ ପାଇଲୁ। 1995 ମସିହାରେ ଏ ମାଆଙ୍କ ଆଦେଶ ଅନୁସାରେ ଏ ମନ୍ଦିରଟି ମୁଁ ତିଆରି କରିଥିଲି। ଏବଂ ଏଠି ତିନି ବରା ଘର ଥିଲା ବି ସେତେବେଳେ। ମା ସେ ଚାଲିଗଲା ପରେ, ଦୟାନିଧି ବା ଯିଏ ଚାଲିଗଲା ପରେ ଅସୁବିଧା ଟିକେ ହେଇଗଲା, ମୁଁ ବେଶୀ ଆଉ ତଦାରଖ କରିପାରିଲିନି। ଏ ବାବୁ ଆମର ଭଗବାନ ବା ଇଏ ସିଏ ପାଖରେ ଗୋଟେ ଗାଁକୁ ଆସନ୍ତି ପ୍ରତିବର୍ଷ, ଶିବ ମନ୍ଦିର ଗୋଟେ ମନ୍ଦିର ଅଛି ଏଠି, ଫଙ୍କସନ୍ରେ ଆସନ୍ତି। ସେ ଗୁଣନିଧି ପଣ୍ଡା ତାଙ୍କୁ କଣ୍ଟାକ୍ଟ କଲେ, ତାଙ୍କ ଯିଏ ମଠର ମହନ୍ତ ମେନ୍ ଲୋକ ଯିଏ, ତାଙ୍କୁ ଆମେ ଦେଖେଇଲୁ, ଜାଗା ଦେଖେଇଲୁ, ରାଜି ହେଲେ। ଏବଂ ଭଗବାନ ଦାସ ମହାରାଜଙ୍କୁ ଆମେ ଏଠି ମହନ୍ତ ଭଳି ପ୍ରତିଷ୍ଠିତ କରିଲୁ। 7, 6, 7 ବର୍ଷ ହେଇଗଲାଣି ସେଇଠି ଅଛନ୍ତି। ଏବଂ ମୋ ତାଙ୍କ ପ୍ରତି ମୁଁ କୃତାର୍ଥ ଯେ ସେ ଆସିଲା ପରେ ମଠର ବହୁତ ଉନ୍ନତି କରିଛନ୍ତି ସିଏ। ତାଙ୍କ ପାଇଁ ଆଜି ମଠ ଏଭଳିଆ ଦେଖାଯାଉଛି। ନହେଲେ ଖାଲି ମନ୍ଦିରଟି ଥିଲା, ସେପଟେ ଦୁଇଟି ଘର ଥିଲା, କିଛି ନଥିଲା କିଛି ଏଠି। ଏସବୁ ଯାହା ଦେଖୁଛନ୍ତି ଏପଟ ସାଇଡ଼୍ଟା ସବୁ ଆଙ୍କରି ଦାନ କହିବାକୁ ଗଲେ, ତାଙ୍କରି ବିଦ୍ୟମାନ ହେଇଛି ଏସବୁ ଜିନିଷ। ଏବଂ ତାଙ୍କ ପ୍ରତି ମୁଁ ଚିର ଋଣୀ ହେଇ ରହିବି, କାରଣ ମୋ ଗୁରୁଙ୍କର ଆଶ୍ରମକୁ ସିଏ ବହୁତ ଉପରକୁ ଉଠେଇଛନ୍ତି ଏବଂ ଆଜି ଏଇ ଆଶ୍ରମ ନା ଓଡ଼ିଶାରେ ସବୁ ଜାଗାରେ ପରିଚିତ ହୋଇପାରିଛି। ତେଣୁ ଧନ୍ୟବାଦ ଆପଣମାନଙ୍କୁ, ଆପଣ ଆସିଲେ, ମୋ ପାଖକୁ ଆସିଲେ ଆଉ ମୋ ପାଖକୁ କିଛି ତଥ୍ୟ ନେଲେ। ଏବଂ ମୁଁ ଭାବୁଛି, ବିଶ୍ୱାସ କରୁଛି ଯେ ଯେଉଁମାନେ ଯାକୁ ଶୁଣିବେ ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ। ଏବଂ ଆମର ଯେଉଁ ବର୍ତ୍ତମାନ ଚାଲିଛି, ଯେହେତୁ ମକର ସଂକ୍ରାନ୍ତି ଆମର ପ୍ରଥମରୁ ଏ ପ୍ରତିଷ୍ଠା ଦିବସ ଥିଲା ଏବଂ ସେଇଦିନ ଆମ ନଟବର ଦାସଙ୍କର ଦେହାନ୍ତ ହେଲା, ତେଣୁ ମକର ସଂକ୍ରାନ୍ତି ଆମ ପାଇଁ ଗୋଟେ ସବୁଠୁ ପବିତ୍ର ଦିନ। ଏବଂ ବର୍ତ୍ତମାନ 5 ଗଲା କାଲିଠାରୁ ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ପାରାୟଣ ହେବ, ଅନୁଷ୍ଠିତ ହେବ ଏବଂ ଶେଷ 2 ଦିନ ମୂଳ ଉତ୍ସବ ଅନୁଷ୍ଠିତ ହେବ। ଆପଣ ମନ୍ତ୍ରୀ ମହୋଦୟ ସେ କହିଛନ୍ତି ଆସିବେ ବୋଲି, ତେଣୁ ବାବା ଯାଇ ତାଙ୍କୁ ନିମନ୍ତ୍ରଣ କରିସାରିଛନ୍ତି। ସେ ତା ବିଷୟରେ ବିଶେଷ ତଥ୍ୟ ଦେବେ ଆପଣଙ୍କୁ ଏବଂ ସିଏ 14 ତାରିଖ ଦିନ ଆର ଉଦଯାପନ ହେବ। ବହୁତ।
ବିରଞ୍ଜନ ନାରାୟଣ ମହାରାଜ, ତେଲାମେଣ୍ଡ, କଟକ। ଆମର ଏ ଧର୍ମ ବିଷୟରେ କିଛି ମୁଁ କହୁଛି। ଏ ଧର୍ମ ହେଉଛି ଧରତି ଧାରୟତି ଭବତି ଧର୍ମ। ଆମେ ଯାହାକୁ ଧାରଣ କରୁଛେ, ଆମକୁ ଯିଏ ଧାରଣ କରୁଛନ୍ତି ସେ ହେଲେ ଧର୍ମ। ଧର୍ମ ପାଇଁ ଭଗବାନ ଅବତାର ନିଅନ୍ତି। ଭଗବାନ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ କହିଛନ୍ତି, ଶ୍ରୀକୃଷ୍ଣ ପରମାତ୍ମା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ କଥାକୁ ଶ୍ରୀମଦ୍ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ମଧ୍ୟ କହିଛନ୍ତି, ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ଯାଇ ନାହିଁ ବରନି, ସେ ଦଇ ବିପ୍ରଧେନୁ ସୁର ଧରନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପା ନିଧି ସଜ୍ଜନ ପୀରା, ଅସୁର ମାରି ଥାପଇ ସୁରନ, ରାଖଇ ନିଜ ଶ୍ରୁତି ସେତୁ, ଜଗ ବିସ୍ତାର ଏ ବିଶଦ ଯଶ, ରାମ ଜନମ କର ହେତୁ, ସିୟାବର ରାମଚନ୍ଦ୍ର ଭଗବାନ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା କହିଛନ୍ତି ଏବଂ ରାମ ମହାପ୍ରଭୁ ମଧ୍ୟ କହିଛନ୍ତି, ଯେତେବେଳେ ଧର୍ମର ହାନି, ଗ୍ଲାନି, ଅଧୋଗତନ ହୁଏ, ସେଇ ସମୟରେ ମୁଁ ନିଜର ଆତ୍ମାକୁ ସୃଷ୍ଟି କରେ। ବିଭିନ୍ନ ଶରୀର ଧାରଣ କରିକି ମୁଁ ଆତ୍ମାକୁ ସୃଷ୍ଟି କରେ ଏବଂ ଅଧର୍ମର ବିନାଶ କରେ ଏବଂ ଧର୍ମର ସଂସ୍ଥାପନ କରେ। ଦୁଷ୍ଟ ଦଳନ ଏବଂ ସନ୍ଥ ପାଳନ ମୋର ହେଲା ଅବତାର କାରଣ। ବେଦ ଧର୍ମକୁ ରକ୍ଷା କରେ, ଋଷିମାନଙ୍କର ଯଜ୍ଞ କର୍ମ ଧର୍ମକୁ ରକ୍ଷା କରେ। ଏବଂ କେଉଁମାନଙ୍କ ପାଇଁ ମୁଁ ଅବତାର ନେଏ? ଭଗବାନ ରାମଜୀ ମହାପ୍ରଭୁ କହିଛନ୍ତି, ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିରମିତ ତନୁ ମାୟା ଗୁଣ ଗୋପାର, ସିୟାବର ରାମଚନ୍ଦ୍ର ଭଗବାନ। ଶ୍ରୀମଦ୍ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ଯଥା କହିଛନ୍ତି, ବିପ୍ରଧେନୁ ସୁର ସନ୍ତ ହିତ ଲୀନ ନିଜର ବ୍ରାହ୍ମଣ, ବିପ୍ର ମାନେ ବ୍ରାହ୍ମଣ, ବିପ୍ର ଧେନୁ ମାନେ ଗାଈ, ବିପ୍ରଧେନୁ ସୁର ହେଲେ ଦେବତା, ସନ୍ତ ସାଧୁ ସନ୍ଥମାନଙ୍କର ହିତ ଆଚରଣ, କଲ୍ୟାଣ ଉପକାର ସାଧନ କରିବା ପାଇଁ, ସେମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅବତାରଣ ଦେଇ। ଅଧର୍ମ ନାଶ, ଧର୍ମ ସଂସ୍ଥାପନ, ଦୁଷ୍ଟ ଦଳନ, ସନ୍ଥ ପାଳନ, ଏ ହେଲା ଭଗବାନଙ୍କର ଅବତାରଣ। ଭଗବାନ ସାକାର ବ୍ରହ୍ମ ହେଇପାରନ୍ତି, ନିରାକାର ବ୍ରହ୍ମ ସଗୁଣ ବ୍ରହ୍ମ ନିର୍ଗୁଣ ଉଭୟ ବ୍ରହ୍ମ ରୂପରେ ଭଗବାନ ଅବତାର ନିଅନ୍ତି। ଭଗବାନ ସଚରାଚର ଜଗତକୁ ପରିବ୍ୟାପ୍ତ। ତେଣୁ ଶ୍ରୀମଦ୍ ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଛନ୍ତି, ସିୟ ରାମମୟ ସବ ଜଗ ଜାନି, କର ପ୍ରଣାମ ଯୋରି ଯୁଗ ପାନି। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ମନ ସବକେ ପଦ କମଲ ସଦା ଯୋରି ଯୁଗ ପାନି, ସିୟାବର ରାମଚନ୍ଦ୍ର ଭଗବାନ। ସାରା ଜଗତ ସୀତାରାମମୟ ବୋଲି ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଛନ୍ତି। ଏବଂ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ପରମାତ୍ମା ମଧ୍ୟ କହିଛନ୍ତି, ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମର ସୁକୃତ ଫଳରେ ଜ୍ଞାନବାନ ମାନେ ଲୋକ ମୋର ଶରଣ ପଡ଼େ ଏବଂ ସାରା ଜଗତକୁ ବାସୁଦେବ କୃଷ୍ଣ ରୂପରେ ମୋର ସ୍ୱରୂପରେ ଦର୍ଶନ କରେ। ଏତିକି କହି ମୋର ବାଣୀକୁ ବିରାମ।
ନାଥ ସମାରମ୍ଭ ରାମାନନ୍ଦାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା। ଆଜି ଅହୋଭାଗ୍ୟ ଯେ କି ମୁଁ ନିଜକୁ ଧନ୍ୟ ମନେ କରୁଛି, ଗୋଟିଏ ଜରାଜୀର୍ଣ୍ଣ ପ୍ରାଚୀନ ଗୁରୁପୀଠରେ ଆଜି ଆମର ବଡ଼ଛତା ମଠ ଶ୍ରୀ ମହାରାଜଙ୍କର ଅସୀମ କୃପାରୁ ଆଜି ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦିବ୍ୟ ପବିତ୍ର ସ୍ଥାନର ପୁନରୁଦ୍ଧାର ହେଇଛି। ଆମର ଢେଙ୍କାନାଳ ନୁହେଁ, 30ଟା ଜିଲ୍ଲାର ସନ୍ଥ ମହାତ୍ମାଙ୍କର ଆଗମନ ଦ୍ୱାରା ଏହି ପୀଠଟିର ଜୀର୍ଣ୍ଣ ଉଦ୍ଧାର ହେଇଛି। ଏଥିରେ ସମସ୍ତ ଏହି ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ରହିଛି। ମୁଁ ଆଶା କରେ ସମସ୍ତଙ୍କର ବିଶ୍ୱ କଲ୍ୟାଣାର୍ଥେ ଏଇ ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଯଜ୍ଞଟିର ଆୟୋଜନ ଚାଲିଛି, ଏଥିରେ ଆମର ମୁଖ୍ୟ ଅତିଥି ହେବାକୁ ଯାଉଛନ୍ତି ଯେ ଖାଦ୍ୟ ମନ୍ତ୍ରୀ ଶ୍ରୀ କୃଷ୍ଣ ପାତ୍ର ଆଉ ତଥା ଅଗଣିତ ଭକ୍ତ ସାଧୁସନ୍ଥଙ୍କ ଦ୍ୱାରା ଏହି ପବିତ୍ର ମକର ସଂକ୍ରାନ୍ତି ଉତ୍ସବଟିକୁ ପାଳନ କରିବେ। ଏହି ପୁଣ୍ୟ, ଏହି ଯେଉଁ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ଏ ସମାଜ ଉପରେ ପଡ଼ୁ, ଆଗାମୀ ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ ଯେମିତି ଏ ଅସଂସ୍କାର ଆଉ ଆମର ଧର୍ମ ପ୍ରତି ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯାଉଛି, ସମସ୍ତ ହିନ୍ଦୁ ଧର୍ମକୁ ବିନାଶ କରିବା ପାଇଁ ଆମର ଖ୍ରୀଷ୍ଟିଆନ ମୁସଲମାନ ଯେମିତି ଆଗେଇ ଆସୁଛନ୍ତି, ଦିନ ଆସିବ ଆମେ ଧୂଳିସାତ ହେଇଯିବା। ଆମ ଧର୍ମ, ଆମ ପରମ୍ପରା, ଆମର ସଂସ୍କାରକୁ ଭୁଲିଗଲେ ଆମେ ବିପଦଗାମୀ ହେବା। ଆମେ ଦିନେ ଯେମିତି ରାବଣ ଏଇ ଧରାଧାମକୁ ଧର୍ମ ନିର୍ମୂଳ କରିବାକୁ ଯାଉଥିଲେ, ସେଇଭଳି ହିନ୍ଦୁ ଧର୍ମ ବିନାଶ ହେବାକୁ ଯାଉଛି। ବିଧର୍ମୀ ମାଡ଼ି ଆସୁଛନ୍ତି। ସେଇ ସଂସ୍କାର ସଂସ୍କୃତିକୁ ଆମେ ଭୁଲିଯିବା। ଆମେ ହିନ୍ଦୁ, ସନାତନ ଆମର ଧର୍ମ, ଆମେ ଗର୍ବରେ ଗର୍ବିତ। ଯେଉଁ ପ୍ରଭୁ ଯେଉଁ ଧରାଧାମରେ ନିରାକାର ବ୍ରହ୍ମ ଏଇ ଧରାଧାମରେ ନରାକାର ରୂପ ଧାରଣ କରି ଏଇ ସମାଜକୁ, ଏଇ ଜୀବକୁ ଉଦ୍ଧାର ନିମନ୍ତେ ଆଗମନ କରିଥିଲେ, ସେଇ ପବିତ୍ର ପୀଠରେ ଆମେ ଜନ୍ମ। ଯେଉଁକି ସତ୍ୟଯୁଗରେ ନାରାୟଣ, ତ୍ରେତାରେ ଯେଉଁ ରାମ, ଦ୍ୱାପରରେ ଯେଉଁ କୃଷ୍ଣ, ଆଜି ସେଇ ବ୍ରହ୍ମ ଆଜି ନୀଳାଚଳ ଧାମରେ ଆମର ଉତ୍କଳର ମଉଡ଼ମଣି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବଡ଼ ଠାକୁର, ସେ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା। ଆମେ ସେଇ ପୀଠର ସେଇ ସନ୍ତାନ ହେବା ଦ୍ୱାରା ଆମେ ଗର୍ବରେ ଗର୍ବିତ। କିନ୍ତୁ ଏଇ ସାଧୁ ସମାଜ, ଏଇ ଅଗଣିତ ଭକ୍ତଙ୍କୁ ନେଇ ସମାଜର ଉଦ୍ଧାର ପାଇଁ, ଧର୍ମର ରକ୍ଷା ପାଇଁ ଆମେ ଯୁଗେ ଯୁଗେ ସମ ପ୍ରଦାନ କରିବୁ। ଜୟ ସୀତାରାମ, ଜୟ ସୀତାରାମ।
ଖାଲି ମୁଁ ଏତିକି କହିଦେବି, ଏ ଦୁଇ ଜଣ ଏଠି ରହୁଛନ୍ତି, ଇତିହାସ ସବୁ ପରିଚାଳନା କରୁଛନ୍ତି, ତାପରେ ସବୁ ବ୍ୟବସ୍ଥା ମାନେ କରୁଛନ୍ତି। ତାଙ୍କ ଦ୍ୱାରା ମଠର ରୀତିନୀତି ଚାଲିଛି। ଇଏ ହେଉଛନ୍ତି ତିରୁପତିରୁ ଆସିଛନ୍ତି, ଏଠି ହେଉଛନ୍ତି ଇଏ ଜଗତସିଂହପୁର ସାଇଡ଼ରୁ ଆସନ୍ତି ଏବଂ ଏଠି ପ୍ରାୟ 2 ବର୍ଷ ହେଲାଣି ଆସିକିରି। ଏବଂ ଆଶା ମଠ ଥିଲା ଯାଏ ସେମାନେ ଏଇଠି ରହିବେ। ବ୍ରହ୍ମାନନ୍ଦ ଦାସ।
ଚନ୍ଦ୍ରଶେଖର ଦାସ। ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ଦାସ।